ମୁର୍ଖ ଲୋକଙ୍କର କେତୋଟି ଲକ୍ଷଣ। ମୁର୍ଖ ଲୋକଙ୍କୁ କେମିତି ଚିହ୍ନିବା? ଯେଉଁଠାରେ ଅପମାନ ହେଉଛି, ସେଠାକୁ ବାରମ୍ବାର ଯିବା ମୂର୍ଖଙ୍କର ଲକ୍ଷଣ ହୋଇଥାଏ। କୌଣସି କଥାରେ ବିନା କାରଣରେ ହସିବା ବା ଅଯୁକ୍ତିକର କଥା କହୁଥିବା ଲୋକଙ୍କୁ ମୂର୍ଖ କହନ୍ତି। ଯେଉଁଠାକୁ ନିମନ୍ତ୍ରଣ ନ ମିଳିଛି, ସେଠାକୁ ବିନା ନିମନ୍ତ୍ରଣରେ ଯିବା ମୂର୍ଖର ଲକ୍ଷଣ ହୋଇଥାଏ। ନିଜ ପାଖରେ ଯାହା ଅଛି ତା'ର ମୂଲ୍ୟ ନ କରୁଥିବା, ଅନ୍ୟର ଦେଖି ତା ପଛରେ ଭାଗୁଥିବା ଲୋକଙ୍କୁ ମୂର୍ଖ କୁହନ୍ତି। ଛୋଟ ଛୁଆ ଏବଂ କୌଣସି ବୃଦ୍ଧର ସାମ୍ନାରେ ନିଜକୁ ଜ୍ଞାନୀ ପ୍ରମାଣିତ ଚେଷ୍ଟା କରୁଥିବା ଲୋକଙ୍କୁ ମହାମୂର୍ଖ କୁହନ୍ତି। ବିନା ଜ୍ଞାନରେ ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିଙ୍କୁ ମୂର୍ଖ କହନ୍ତି। ବିନା ପରିଶ୍ରମରେ ଧନୀ ହେବାର ସ୍ୱପ୍ନ ଦେଖୁଥିବା ଲୋକ ମୂର୍ଖ ହିଁ ହୋଇଥାଏ। ଦରିଦ୍ର ହୋଇ ମଧ୍ୟ ଯେଉଁ ବ୍ୟକ୍ତି ସେହି ଦରିଦ୍ରକୁ ଦୂର କରିବା ବ୍ୟତୀତ ଖାଲି ବଡ଼ ବଡ଼ କଥା କୁହେ, ସେ ମୂର୍ଖ ବ୍ୟକ୍ତିର ଶ୍ରେଣୀରେ ଆସିଥାଏ। ଯଦି କୌଣସି ବ୍ୟକ୍ତି ନିଜ ଶୁଭଚିନ୍ତକ ଲୋକଙ୍କୁ ଛାଡ଼ି ତା ସ୍ଥାନରେ ନିଜ ଶତ୍ରୁର ହାତ ଧରେ, ତ ସେ ପରମ ମୂର୍ଖ କୁହାଯିବ। କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯେ ମିତ୍ରତା ପାଇଁ ଖରାପ କାମରେ ସାଥ ଦିଅନ୍ତି। ଏମିତି ଲୋକଙ୍କୁ ମଧ୍ୟ ମୂର୍ଖ କହିପାରିବା। ମହାଭାରତରେ କର୍ଣ୍ଣ ବୁଦ୍ଧିମାନ ଥାଇ ମଧ୍ୟ ଦୁର୍ଯ୍ୟୋଧନର ଖରାପ କାମରେ ଭାଗୀ ବନି ରହିଲେ। ତା'ର ପରିଣାମ ଏହା ହେଲା ଯେ ମିତ୍ରର ପୂରା ବିନାଶ ହୋଇଗଲା ଏବଂ ନିଜେ ମଧ୍ୟ ମରିଗଲା। ଯିଏ ନିଜଠାରୁ ଶକ୍ତିଶାଳୀ ଲୋକଙ୍କ ସହିତ ଶତ୍ରୁତା ରଖିଥାଏ, ତାକୁ ମହାମୂର୍ଖ କୁହାଯାଏ। ଯେଉଁଠାରେ ଆବଶ୍ୟକ ନାହିଁ, ସେଠାରେ ବିନା କଥାରେ ପଇସା ଖର୍ଚ୍ଚ କରିବା ଲୋକ ମୂର୍ଖ ଶ୍ରେଣୀରେ ଆସିଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।